ଆଷାଢ଼ ମାସ ଜୁନ 27 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱପ୍ରସିଦ୍ଧ ଘୋତଯାତ୍ରା ବା ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା। ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି, ଆପଣ ଦେଖୁଥିବେ ରଥ ପାଇଁ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ, କେଉଁଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ରହିଛି ଏହାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖୁଛୁ, ଆପଣ ଦେଖୁଥିବେ। ଏବଂ ଏ ତମାମ ଦୃଶ୍ୟ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଚିତ୍ର ଦେଖୁଥିବେ ଯେ କେଉଁଭଳି ଭାବରେ ଯେଉଁ ମହାରଣା ସେବକମାନେ ରହିଛନ୍ତି, ଯେଉଁ ଭୋଇ ସେବକମାନେ ରହିଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିସାରିଛନ୍ତି ଏବଂ ଆଉ ଅଳ୍ପ ଦିନ ଭିତରେ ଏହି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ, ଯାହାକୁ ନେଇ ଚଳଚଞ୍ଚଳ ଏବେ ସମଗ୍ର ଶ୍ରୀକ୍ଷେତ୍ର। ଆମେ ବର୍ତ୍ତମାନ ଅଛୁ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖର ରଥଯାତ୍ରା ଯେଉଁ ରଥଖଳା ରହିଛି, ରଥଖଳାରେ ରହିଛୁ। ଏ ରଥଖଳାରେ ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ବର୍ତ୍ତମାନ ଅଧିକ ଆଲୋଚନା କରିବା, ଆମ ସହିତ ବହୁ ଦିନର ଅଭିଜ୍ଞତା ରହିଛି ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ ଅଛନ୍ତି। ସେ ଲଗାତାର ତାଙ୍କର ପିଲାଟି ଦିନରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କେତେ ଦିନର ଅଭିଜ୍ଞତା ଆପଣଙ୍କର ଏହି କାର୍ଯ୍ୟକୁ ନେଇକରି ଏବଂ ଆଜି କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ରଥ କାର୍ଯ୍ୟ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର 3 ଦିନ ହେଲା, ଅକ୍ଷୟ ତୃତୀୟା ଠାରୁ ଆମର 3 ଦିନ ହେଲା। 1 ତାରିଖ ଦିନ, 30 ତାରିଖ ଦିନ ଆମର ଅକ୍ଷୟ ତୃତୀୟା ଦିନ ସେଠି ଆମର ରଥ କାଠ ଅନୁକୂଳ କରାଯାଇଥିଲା। ରଥ ସମ୍ପୃକ୍ତ ସେବକମାନେ ରହି ସେଠି ଶାଢ଼ୀ ବାନ୍ଧି ମହାପ୍ରଭୁ ବିଜେ କଲେ। ଆମର ଆଜ୍ଞାମାଳ ସହିତ ପୂଜାପଣ୍ଡା ସାମନ୍ତଙ୍କ ସହିତ ଆମର ମହାପ୍ରଭୁ ଆସିଲେ, ମନ୍ଦିରରୁ ଏଇଠି ରହିଲେ ଅଫିସ ସାମ୍ନାରେ। ତାପରେ ସେଠି ଆମର ରଥ ଖଳାରେ 3 ଗୋଟି କାଠ, ଧଉରା କାଠ 12 ଫୁଟିଆ ଏବଂ 3 ଗୋଟି ଫାଶୀ କାଠ ଇଏ ଥୁଆ ହେଇଥିଲା। ମହାପ୍ରଭୁଙ୍କର ଯେଉଁ ଆମର ରଥ ସମ୍ପୃକ୍ତ ସେବକମାନେ ସେଠି ଆମର ତାଙ୍କ ମୁଣ୍ଡରେ ଆମର ଦେଉଳକରଣ ଶାଢ଼ୀ ବାନ୍ଧିଲେ। ବାନ୍ଧି ସାରିବା ପରେ ସେଠି ସେ କାଠ ଅନୁକୂଳ ହେଲା। ଅନୁକୂଳ ସରିଲା ପରେ ଆଜ୍ଞାମାଳ ନେଇକରି ଆମ ମା ଚର୍ଚ୍ଚିକା ଅଛନ୍ତି, ଚର୍ଚ୍ଚିକାଙ୍କୁ ଲାଗି କଲେ। ତାପରେ ତା ପରଦିନ ଆମର 1 ତାରିଖ ଦିନ ଏଇଠି ଆସି ରଥଖଳାରେ ଆମର କର୍ତ୍ତି ସେବକ 4 ଜଣ ଏବଂ ମହାରଣା ସେବକ 10 ଜଣ ଏବଂ ଭୋଇ ସେବକ 6 ଜଣ ମିଶି ଆଜି ଆମର 1 ତାରିଖ ଦିନ ତୁମ୍ବ କଟା ହେଲା। ତୁମ୍ବ କଟା ସରିଲା ପରେ ଆମେ ଭୋଇ ସେବକମାନେ ମିଶି 3 ରଥରେ ତୁମ୍ବ ଦେଲୁ। 3 ରଥରେ ଦେଇ ସାରିଲା ପରେ ଆଜି ସୁଦ୍ଧା ଆମର 3 ରଥର 40 ଗୋଟି ତୁମ୍ବ ସମ୍ପୂର୍ଣ୍ଣ ହୋଇଛି। ନନ୍ଦିଘୋଷର 16 ଗୋଟି ଏବଂ ବଡ଼ଠାକୁରଙ୍କ ରଥର 13 ଗୋଟି, ମାଆଙ୍କ ରଥରେ 11 ଗୋଟି, ଏହି ପ୍ରକାର 40 ଗୋଟି ତୁମ୍ବ ଆମେ ଦେଇସାରିଛୁ। ଆଉ ଯୋଡ଼ିଏ ତୁମ୍ବ ବାକି ଅଛି, ସେ ଦୁଇଟା କାଲି ସୁଦ୍ଧା ଆମର ସମ୍ପୂର୍ଣ୍ଣ ହୋଇଯିବ। ତୁମ୍ବ ଗୋଲେଇ ସରିଲା ପରେ ତାଙ୍କର ସୂତା ବାଡ଼ିଆ 7 ଦିନ, ଅକ୍ଷୟ ତୃତୀୟା ଠାରୁ ଯେଉଁଦିନ 7 ଦିନ ହେବ ସେଇଦିନ ସେ ସୂତା ବାଡ଼ିଆ ଆରମ୍ଭ କରିବେ। ସୂତା ବାଡ଼ିଆ ସରିଲା ପରେ ତାପରେ ତାଙ୍କର ବିନ୍ଧ ଅନୁକୂଳ ଗୋଟେ ଅଛି, ବିନ୍ଧ କରିବେ। ବିନ୍ଧ ସରିଲା ପରେ ଅର ଲାଗି କରିବେ। ଅର ଲାଗି ସରିଲା ପରେ ଆମକୁ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ସେ ଜନ୍ତାଗାଡ଼ ଖୋଳା ହେବ। ଜନ୍ତାଗାଡ଼ ଖୋଳି ସାରିଲା ପରେ ଆମେ ତାକୁ ସେଟ୍ କରିବୁ। ତାପରେ ଏଇଠି ଯେଉଁ ଅର ଆଉ ତୁମ୍ବ ଲାଗି ହେଇଯାଇଥିବ, ସଂଯୋଗ ହୋଇଥିବ, ତାକୁ ଆମେ ନେଇ ସେଠି ସିଙ୍ଗଡ଼ା ବାଡ଼ିଆ କରିବୁ। ସେଇଟା ହେଉଛି ଆମର ଗୋଟେ ଅନୁକୂଳ। ସେଦିନ ଆମେ ସିଙ୍ଗଡ଼ା ବାଡ଼େଇ ସାରିଲା ପରେ ତାପରେ ଆଣିକିରି ଆମେ ଚାଳିରେ ଉପସ୍ଥିତ କରିବୁ ତାଙ୍କ ପାଖରେ ଏବଂ ସେମାନେ ପଇ ସିଆଡ଼ୁ ଆସିଥିବ ସହମିଲରୁ, ପଇ ନ ଦେଇ ତାପରେ ପଇ ବିନ୍ଧ କରାଯିବ। ଏହି ପ୍ରକାର ଆମର ଭଉଁରୀ ସୁଦ୍ଧା ଆମର 6 ଗୋଟି ଚକ ଏବଂ 3 ଗୋଟି ଅଖ ଏ ସମ୍ପୂର୍ଣ୍ଣ ହେବ। ଭଉଁରୀ ଦିନ 3 ଗୋଟି ଅଖ ଏବଂ 6 ଗୋଟି ଚକ ତାକୁ ନିର୍ମାଣ କରି ଠିଆ କରିବୁ। ଭଉଁରୀ ଦିନ ଆଜ୍ଞାମାଳ ସହିତ ସେ ଠିଆ ହେବ।
ଆଉ ଗୋଟେ କଥା, ପୂର୍ବ ବର୍ଷ ଯେଉଁ କାଠର ଅଭାବ ଥିଲା, ଏ ବର୍ଷ କ'ଣ କାଠର ଅଭାବ ଅଛି ନା ସମ୍ପୂର୍ଣ୍ଣ ଭାବରେ କାଠ ପାଇସାରିଲେଣି?
କାଠ ତ ଆମେ ପିଲାବେଳୁ ଦେଖୁଛୁ, ମୁଁ କାମ କଲା ଠାରୁ ଫି ବର୍ଷ ଅଭାବ ଲାଗି ରହୁଛି, କିନ୍ତୁ ସିଏ କୁଆଡ଼ୁ ଆଣି ଯୋଗେଇ ଦେଉଛନ୍ତି, ସବୁ ସମ୍ପୂର୍ଣ୍ଣ ହେଇଯାଉଛି, କିଛି ଅସୁବିଧା ନାହିଁ। ତାଙ୍କ କୃପାରୁ ସବୁ ହେଉଛି, ଅସୁବିଧା କିଛି ନାହିଁ, ସବୁ ହେଇଯିବ।
ଆଚ୍ଛା, ଆପଣ କେବେଠାରୁ ଏଇ କାର୍ଯ୍ୟକ୍ରମରେ ନିୟୋଜିତ ହେଲେ?
ମୁଁ 15 ବର୍ଷ ଠାରୁ କାମ କଲିଣି। ମୁଁ ମିନିମମ୍ 50 ବର୍ଷ 55 ବର୍ଷ ହେଲା କାମ କଲିଣି। ମୋତେ 70 71 ବର୍ଷ ହେଲାଣି। ମୁଁ ୟାରି ଭିତରେ ମୋର ଆଜି ପର୍ଯ୍ୟନ୍ତ ଚାଲିଛି।
ଆପଣଙ୍କର ପରବର୍ତ୍ତୀ ପିଢ଼ି ଏ କାର୍ଯ୍ୟକ୍ରମକୁ କ'ଣ ଆଗକୁ ନେବେ ନା ଆପଣ ଭାବୁଛନ୍ତି ଯେ ଏଇଠୁ ରହିଯିବ?
ନାଇଁ, ନେବେ। ଆମର ଅଛନ୍ତି ସେ ପିଲାମାନେ ଶିକ୍ଷିତ ଅଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି। ସେମାନେ ଆସି 4-5 ବର୍ଷ ହେଲା ୟା ଭିତରେ ବି କାମ କରୁଛନ୍ତି। ସେ ବି ଆମଠୁ କାମ ଛଡ଼େଇ ନେଇଗଲେଣି। ସେ ବି ଜାଣିଗଲେଣି ଯେ କେଉଁ ପ୍ରକାର କେଉଁ କାର୍ଯ୍ୟ କେତେବେଳେ କ'ଣ କରାଯିବ, ସେ ବି ସେଇ ହିସାବରେ ସେ କରୁଛନ୍ତି।
ଆଉ କେଉଁ କାଳ ଆପଣ ଯେଉଁ ଜୀବନ କାଳ ଭିତରେ ଯେଉଁ ଆପଣ 15 ବର୍ଷରୁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏମିତି କିଛି ସମୟ ଆସିକି ଯେଉଁ ବର୍ଷଟା ଆପଣଙ୍କୁ ବହୁତ କଷ୍ଟ ହୋଇଛି, ସେ ସମୟ ଏମିତି କେଉଁ ବର୍ଷ ଆସିଛି?
ସେମିତି ଗୋଟେ ବର୍ଷ ଆମର ନବକଳେବର ବର୍ଷ ଆମର ସେଠି ବଡ଼ଠାକୁରଙ୍କ ରଥର ଗୋଟେ ସାଇଡ଼ର 7ଟା ଚକ ଭାଙ୍ଗିଗଲା। 3 ଦିନ ସେଠି ରହିଲେ ଠାକୁର। ସେଇ ଗୋଟିକ ଆମକୁ ଟିକେ ବେଶୀ ଅସୁବିଧା ପକେଇଲା। ତେଣୁ ସେ ଠିକ୍ ଠାକୁରଙ୍କ କୃପାରୁ ସେ ସବୁ ସମ୍ପୂର୍ଣ୍ଣ ହେଲା, ଫେର ଚକ ନିର୍ମାଣ ହେଲା, ପୁଣି ମହାପ୍ରଭୁ ଗୁଣ୍ଡିଚା ଘରକୁ ବିଜେ କଲେ।
ତାଙ୍କ ରଥକୁ ସିଏ ନିର୍ମାଣ କରୁଛନ୍ତି?
ସେ ନିଜେ ସେ ସବୁ କରୁଛନ୍ତି, ଖାଲି ଆମେ ମାଧ୍ୟମ। ଆମେ ଆସିଲା ମାତ୍ରକେ ତାଙ୍କୁ ହିଁ ଭରସା କରୁଛୁ, ତାଙ୍କୁ ହିଁ ଡାକୁଛୁ, ପ୍ରଭୁ ତୋ କାର୍ଯ୍ୟରେ ଆମେ ଯୋଗ ଦେଲୁ, ତୁ ଆମକୁ ସାହାଯ୍ୟ କର। ସେଇ ହିସାବରେ ତାଙ୍କର ଆମର ଉପରେ ସଦାବେଳେ ତାଙ୍କର ନଜର ଅଛି। ତେଣୁ ଆମେ ସେଇ ହିସାବରେ ଆମେ ଆସିଲା ମାତ୍ରକେ ତାଙ୍କୁ ଜଣେଇ ଆମେ କାର୍ଯ୍ୟରେ ଯୋଗ ଦିଉ।
ନିହାତି ଭାବରେ ଧନ୍ୟବାଦ। ଆପଣ ସବିଶେଷ ତଥ୍ୟ ଶୁଣିଲେ। କାର୍ତ୍ତିକ ଭୋଇ ଯିଏ ରହିଛନ୍ତି, ନିଜର ଯେତେବେଳେ 15 ବର୍ଷ ବୟସରୁ ସେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପ୍ରତିବର୍ଷ ଅନେକ ରଥ ସେ ପ୍ରସ୍ତୁତ କରନ୍ତି। ଏବଂ ସିଏ କାହିଁ ପ୍ରସ୍ତୁତ କରନ୍ତି, ଯେଉଁଭଳି ଭାବରେ ବର୍ଣ୍ଣନା କଲେ, ରଥ ଏବଂ ପଥ ସମ୍ପୂର୍ଣ୍ଣ ପ୍ରସ୍ତୁତକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଏମାନେ ହେଉଛନ୍ତି ମାଧ୍ୟମ ମାତ୍ର। ତେବେ ନିହାତି ଭାବରେ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଏବେ ରଥଖଳା, ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ର। ସେଇ ଜୁନ 27କୁ ଅପେକ୍ଷା ଯେ କେଉଁଭଳି ଭାବରେ ଗଡ଼ିବ ଏହି ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ରଥ ଏବଂ କାଳିଆ ସାଆନ୍ତଙ୍କ ରଥ ଏବଂ ମା ସୁଭଦ୍ରାଙ୍କ ରଥ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।